ଦେଶ ଭାରତ ଏକ ହିନ୍ଦୁ ରାଷ୍ଟ୍ର। ଅଧିକାଂଶ ହିନ୍ଦୁ ଧର୍ମାବଲମ୍ବୀ ଭାରତରେ ରୁହନ୍ତି। କିନ୍ତୁ କେବେ ଭାବିଛନ୍ତି କି ଭାରତକୁ ଛାଡ଼ିଦେଲେ ଆଉ କେଉଁଠି କେଉଁଠି ହିନ୍ଦୁ ଧର୍ମାବଲମ୍ବୀ ଅଛନ୍ତି? ସାରା ବିଶ୍ୱରେ ହିନ୍ଦୁଙ୍କ ସଂଖ୍ୟା କେତେ? ତେବେ ସାରା ବିଶ୍ୱରେ ବିଭିନ୍ନ ଧର୍ମାବଲମ୍ବୀର ଲୋକେ ବସବାସ କରନ୍ତି। ହିନ୍ଦୁ, ଇସଲାମ, ଶିଖ, ଇସାଇ ଆଦି ଧର୍ମାବଲମ୍ବୀ ରହିଛନ୍ତି। କିନ୍ତୁ you research ସେଣ୍ଟରର ରିପୋର୍ଟ ଅନୁସାରେ ହିନ୍ଦୁ ଧର୍ମକୁ ମାନୁଥିବା ଲୋକଙ୍କ ସଂଖ୍ୟା ସାରା ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି। ହିନ୍ଦୁ ଧର୍ମକୁ ମାନୁଥିବା ଲୋକଙ୍କ ସଂଖ୍ୟା ସାରା ବିଶ୍ୱରେ ୧୪.୯% ରହିଛି। ତେବେ 2010 ଏବଂ 2020 ମଧ୍ୟରେ ହିନ୍ଦୁ ଧର୍ମର ଜନସଂଖ୍ୟାରେ ବୃଦ୍ଧି ଘଟିଛି। ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ଦୁବାଇ, କୁୱେତ, କତରରେ ହିନ୍ଦୁ ଧର୍ମର ଲୋକଙ୍କ ସଂଖ୍ୟା 62% ବୃଦ୍ଧି ପାଇଛି। ସେହିଭଳି ଆମେରିକା ଓ କାନାଡା ଭଳି ଦେଶରେ ହିନ୍ଦୁ ଧର୍ମର ଲୋକଙ୍କ ସଂଖ୍ୟାରେ 55% ବୃଦ୍ଧି ହୋଇଛି। ହେଲେ ହିନ୍ଦୁ ଧର୍ମଠାରୁ ଅଧିକ ବଢ଼ିଛି ଇସଲାମ ଧର୍ମାବଲମ୍ବୀଙ୍କ ସଂଖ୍ୟା। ବର୍ତ୍ତମାନ ସାରା ବିଶ୍ୱରେ ଇସଲାମ ଧର୍ମାବଲମ୍ବୀଙ୍କ ସଂଖ୍ୟା 2 ବିଲିୟନରୁ ଅଧିକ ରହିଛି। 2010 ଏବଂ 2020 ମଧ୍ୟରେ ଏହାର ଜନସଂଖ୍ୟା 34.7 କୋଟି ବୃଦ୍ଧି ପାଇଥିଲା। ତେବେ ଏହି ଦୁଇଟି ଧର୍ମାବଲମ୍ବୀଙ୍କ ତୁଳନାରେ ବର୍ତ୍ତମାନ ଇସାଇ ଧର୍ମ ବିଶ୍ୱର ସବୁଠାରୁ ବଡ଼ ଧର୍ମ ଭାବେ ପରିଗଣିତ ହେଉଛି। ସାରା ବିଶ୍ୱରେ ପାଖାପାଖି 29% ଅର୍ଥାତ୍ 2.3 ଆରବ ଲୋକ ଇସାଇ ଧର୍ମକୁ ମାନୁଛନ୍ତି। You ନାମକ ଏକ ସର୍ଭେ ସଂସ୍ଥା ତା ରିପୋର୍ଟରେ ଏପରି ବଡ଼ ଖୁଲାସା କରିଛି। ହିନ୍ଦୁ ଧର୍ମର ଲୋକସଂଖ୍ୟା ତୁଳନାରେ ଇସାଇ ଧର୍ମର ଲୋକସଂଖ୍ୟା 1.1% ଅଧିକ ରହିଥିବା ଜଣାପଡ଼ିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।